ବାବା ଭେଙ୍ଗାଙ୍କ 2026 ପାଇଁ ଭବିଷ୍ୟବାଣୀ ଏକ ନୂତନ ବିପଦ ସହିତ ସମସ୍ତଙ୍କୁ ଚକିତ କରିଛି। ପୂର୍ବରୁ ସେ ଗତବର୍ଷ ଡିସେମ୍ବରରେ ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ସୁନାର ବୃଦ୍ଧି ପାଉଥିବା ମୂଲ୍ୟ ସମ୍ପର୍କରେ ତାଙ୍କର ଭବିଷ୍ୟବାଣୀ ମଧ୍ୟ ସତ୍ୟ ହୋଇଥିବା ପରି ମନେ ହେଉଛି। ବାବା ଭେଙ୍ଗା ଚେତାବନୀ ଦେଇଥିଲେ ଯେ ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ବୃଦ୍ଧି ପାଉଥିବା ସଂଘର୍ଷ 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯିବ, ଯାହା ଭୟକୁ ଆହୁରି ବୃଦ୍ଧି କରିବ। ଏହି ସମୟରେ ତାଙ୍କର ସବୁଠାରୁ ଭୟଙ୍କର ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ମାନବ ଜାତିକୁ ସ୍ତବ୍ଧ କରିଦେଇଛି। ଯେକୌଣସି ମୁହୂର୍ତ୍ତରେ ବିଶ୍ୱ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଘଟିପାରେ ବୋଲି ସମ୍ଭାବନା ରହିଛି। ପୂର୍ବରୁ ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀରେ 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ ଚୀନର ଉତ୍ଥାନ ଅନ୍ତର୍ଭୁକ୍ତ ଥିଲା। ଯଦିଓ ବାବା ଭେଙ୍ଗା 1996ରେ ଦେହାନ୍ତ କରିଥିଲେ, 2026 ପାଇଁ ତାଙ୍କର ଅନେକ ଭବିଷ୍ୟବାଣୀ ଧୀରେ ଧୀରେ ସତ ହୋଇଥିଲା ପରି ମନେ ହେଉଛି। ତଥାପି ଏହାର କୌଣସି ଲିଖିତ ପ୍ରମାଣ ନାହିଁ। ସେଗୁଡ଼ିକ ସମସ୍ତ ଶୁଣା କଥା ଉପରେ ଆଧାରିତ ହୋଇଛି। ପୂର୍ବାନୁମାନ ଅନୁଯାୟୀ ପୂର୍ବରେ ଏକ ବଡ଼ ଧରଣର ଯୁଦ୍ଧ ଆରମ୍ଭ ହେବ ଏବଂ ତାପରେ ପଶ୍ଚିମକୁ ବ୍ୟାପିବ। ସେ କହିଛନ୍ତି ଯେ ଚାଇନା ଏବଂ ତାଇୱାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ଏହି ଯୁଦ୍ଧ ଚଳିତ ବର୍ଷ ମାର୍ଚ୍ଚ କିମ୍ବା ଏପ୍ରିଲ ପାଖାପାଖି ହେବାର ସମ୍ଭାବନା ରହିଛି। ରୁଷିଆ ଏବଂ ଆମେରିକା ଭଳି ଅନ୍ୟାନ୍ୟ ଶକ୍ତିଶାଳୀ ଦେଶ ମଧ୍ୟ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହେବେ। ୟୁରୋପରେ ଯୁଦ୍ଧ ଅନ୍ତର୍ଭୁକ୍ତ ଧ୍ୱଂସ ଘଟାଇବ ବୋଲି ଆଶା କରାଯାଉଛି, ଯାହା ସମଗ୍ର ମହାଦେଶକୁ ଧ୍ୱଂସ କରିବ। ଏ ସମୟରେ ରିପୋର୍ଟଗୁଡ଼ିକ ସୂଚାଇ ଦେଉଛି ଯେ ରୁଷିଆ ଏକମାତ୍ର ବିଶ୍ୱ ମହାଶକ୍ତି ରହିବ। ରାଜନୈତିକ ଦ୍ୱନ୍ଦ୍ୱ ମଧ୍ୟରେ ବିଶ୍ୱରେ ଯୁଦ୍ଧର ଭୟ ଘନୀଭୂତ ହେଉଥିବାରୁ ବ୍ୟାଖ୍ୟାକାରୀମାନେ ବିଶ୍ୱାସ କରନ୍ତି ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ପରିସ୍ଥିତି ସହିତ ସମାନ।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।